ପୁଣି ଚର୍ଚ୍ଚାରେ ମମିତା ମେହେର ହତ୍ୟାକାଣ୍ଡ। ଆକ୍ସନ ମୋଡ୍ରେ ବିଧାୟକ ଲକ୍ଷ୍ମଣ ବାଗ। 2021 ମସିହାରେ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିବା ଶିକ୍ଷୟତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ପୁଣି ଚର୍ଚ୍ଚା। ମମିତାଙ୍କ ଘରକୁ ଯାଇ ତାଙ୍କ ବାପା ମାଙ୍କ ସହ ଆଲୋଚନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାତ୍ ଦେଇ କଣ୍ଟାବାଞ୍ଜିର ବିଧାୟକ ହୋଇଥିବା ଲକ୍ଷ୍ମଣ ବାଗ। ଆଜିଯାଏଁ ଝିଅର ହତ୍ୟାର ନ୍ୟାୟ ପାଇନଥିବାରୁ ଚିନ୍ତାରେ ପୂରା ପରିବାର। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର କଣ୍ଟାବାଞ୍ଜି ଜେଲରେ ସନ୍ଦେହଜନକ ମୃତ୍ୟୁ ପରେ ତଦନ୍ତ ଆଗାଉନଥିବା ଅଭିଯୋଗ କରିଥିଲେ ମୃତ ମମିତାଙ୍କ ବାପା ସୁଚେନ୍ଦ୍ର ମେହେର। ଏପରିକି ବିଗତ ସରକାର ପାଖରୁ ସେମାନେ ନ୍ୟାୟ ପାଇନାହାନ୍ତି, ତେଣୁ ନୂଆ ସରକାରଠୁ ନ୍ୟାୟ ଭିକ୍ଷା କରିଥିଲେ ସୁଚେନ୍ଦ୍ର। ବିଧାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ ହେଲେ ଘଟଣା ସମ୍ପର୍କରେ ଟିକିନିକି କଥା କହିବା ସହ ସିବିଆଇ ତଦନ୍ତ ଦାବି କରିବୁ ବୋଲି କହିଛନ୍ତି ମମିତାଙ୍କ ବାପା।
ଆଜି ଆମର MLA ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ ଆସିଥିଲେ ଆଉ ପଚରାଲେ ଯେ ସମସ୍ତେ ଭଲ ନାହିଁ, ଆମେ ତ ଭଲ ଦେଖାଲିଲୁ। ଦୁଇ ଜଣକେ ଦୁଇ ଜଣ ହାର୍ଟ ବେମାର, କିଛି କାମ କରି ନାଇଁ ପାରବା। ସେ କାଣା ଚାହୁଁଛ ବୋଇଲେ ଆମେ କହିଲୁ ଆମକେ ନ୍ୟାୟ ଦରକାର। ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କଲୁ ଆମର MLA ଆଜ୍ଞାକେ ଯେ ମୋର୍ ପୁଅ ଲାଗି ଚାକିରିଟେ ଦରକାର। ନାଇଁ, ସେଟା ତ ଆମେ କହିଦେଲୁ ମୁଖ୍ୟମନ୍ତ୍ରୀ ସାମ୍ନାରେ କଲୁ, ସେ ଆମର MLA ଜରିଆରେ ଡାକୁନ ଆମକେ ଥରେ। ମୁଁ ତାଙ୍କୁ କହିଲି ଆମ ନୂଆ ମୁଖ୍ୟମନ୍ତ୍ରୀ ପାଖେ ଆପଣ ଜଣାଉନ୍, ସେ କିଛି ଚାହିଁଲେ ସବୁ କିଛି କରିପାରିବେ। ନୂଆ ମୁଖ୍ୟମନ୍ତ୍ରୀ ଉପରେ ଆମର ଭରସା ଅଛି, ତ ସେ ଆମର କେସ୍କେ ନେଇକରି ଆମକେ ନ୍ୟାୟ ଦେଲୁ।
ତେବେ ଆସନ୍ତୁ ନଜର ପକାଇବା ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲୁ କରିଥିବା ମମିତା ମେହେର ଘଟଣା ଉପରେ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗଠାରେ ସନସାଇନ୍ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ ମମିତା ମେହେର। 2021 ମସିହା ଅକ୍ଟୋବର 8 ତାରିଖ ନିଖୋଜ ହୋଇଯାଇଥିଲେ ମମିତା। ଏନେଇ ଅକ୍ଟୋବର 13 ତାରିଖ ସିନ୍ଧେକେଲା ଥାନାରେ ଅଭିଯୋଗ ଦାଖଲ ହୋଇଥିଲା। ଅକ୍ଟୋବର 15 ତାରିଖ ସମ୍ପୃକ୍ତ ଘରୋଇ ସ୍କୁଲର ମାଲିକ ଗୋବିନ୍ଦ ସାହୁକୁ ଗିରଫ କରିଥିଲା ପୋଲିସ। ତେବେ ଅକ୍ଟୋବର 17 ତାରିଖ ଟିଟଲାଗଡ଼ ପୋଲିସ ବ୍ୟାରେକରୁ ଫେରାର ମାରିଥିଲା ଗୋବିନ୍ଦ। ଅକ୍ଟୋବର 19 ତାରିଖ ମହାଲିଙ୍ଗ ଷ୍ଟାଡିୟମ ଭିତରୁ ମମିତାଙ୍କ ଅର୍ଦ୍ଧଦଗ୍ଧ ଶରୀର ଜବତ ହୋଇଥିଲା। ଆଉ ସେଇଦିନ ସନ୍ଧ୍ୟାରେ ଆଖୁବାଡ଼ିରୁ ଗିରଫ ହୋଇଥିଲା ଗୋବିନ୍ଦ। ଘଟଣାର 4 ମାସ ପରେ ଅର୍ଥାତ୍ 12 ଫେବୃଆରୀ 2023ରେ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ବଲାଙ୍ଗୀର ପୋଲିସ। କିନ୍ତୁ ଗିରଫ ହେବାର ବର୍ଷକ ପରେ କଣ୍ଟାବାଞ୍ଜି ଉପକାରାଗାରରେ ଗୋବିନ୍ଦର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ବାସ୍, ତାପରେ ଠପ୍ ହୋଇଯାଇଥିଲା ତଦନ୍ତ। କିନ୍ତୁ ଘଟଣାକୁ ନେଇ ରାଜ୍ୟ ସାରା ଆନ୍ଦୋଳନ କରିଥିଲା ବିଜେପି। ବାରମ୍ବାର ସିବିଆଇ ତଦନ୍ତ ପାଇଁ ଦାବି କରିଥିଲା ଦଳ। ଏବେ ସରକାର ବଦଳିଛି, ଗୃହ ବିଭାଗର ଦାୟିତ୍ୱ ଖୋଦ୍ ନୂଆ ମୁଖ୍ୟମନ୍ତ୍ରୀଙ୍କ ହାତରେ। ତେଣୁ ପୁଣି ଥରେ ଟ୍ରାକକୁ ଫେରିଛି ମମିତା ତାତି। କଣ୍ଟାବାଞ୍ଜିର ନୂଆ ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, ମମିତାର ଆତ୍ମାକୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ସିବିଆଇ ତଦନ୍ତ ଦାବି କରିବେ।
ସମସ୍ତଙ୍କର ଗୋଟେ ପରିବାର ଯେଭଳି ଛାରଖାର ହେଇଯାଇଛେ, ଏ ପରିବାରକୁ କେମିତି ନ୍ୟାୟ ମିଳିବ ମୁଁ କଥା ଦେଉଛି। ମୋର ଭାରତୀୟ ଜନତା ପାର୍ଟିର ସରକାର ଅଛି, ନିଶ୍ଚିତ ଭାବରେ ଏଇ କଥାକୁ ନେଇକରି ମୁଇଁ ସରକାର ପାଖରେ ଆପିଲ୍ କରମି। ଆଉ ଆଶା ରଖୁଛେ ପରିବାରକୁ ସିବିଆଇ ତଦନ୍ତ ପୁନର୍ବାର ଦାବି ହେଇଛେ, ତାର ଉପରେ ବିଚାର କରାଯିବା, ଏଇଟା ହିଁ ମୁଁ ଆଶା, ବିଶ୍ୱାସ, କାମନା। ନିଶ୍ଚିତ ଭାବରେ ଏଥି କଥାଟା ଲୁପ୍ତ ହେଇଗଲା କି ସବୁ କଥା ସରିଗଲା, ଏଇ ଟାଇପ୍ର ଯେନ୍ ଭାବନା ଭାବିଥିଲେ ବିଗତ ବିଜୁ ଜନତା ଦଳର ସରକାର, ସେ ସବୁ ହେଇନାଇପାରେ। ନିଶ୍ଚିତ ଭାବରେ ଗୋଟେ 5 ଫୁଟ ଜାଗାରେ ଜଣେ ଆସାମୀ ଯାଇକରି ସେ ସୁସାଇଡ଼ କରିପାରବ, ଏଇଟା କେତେ ଦୂର ଠିକ୍ କଥା? ଏଇଟା ଯୋଜନାବଦ୍ଧ ପ୍ଲାନିଂ କରିକରି ତାକୁ ବାଧ୍ୟ କରାଯାଇଛେ। ଆଉ ନିଶ୍ଚିତ ଭାବରେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଆଉ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଏଇ କେସ୍ରେ ଯେଉଁ ବୋଲି ସମ୍ପୃକ୍ତ ଅଛନ୍, ନିଶ୍ଚିତ ଭାବରେ କଥା ପଦାକୁ ଆସିବ, ସମସ୍ତେ ଜେଲ୍ ଯିବେ, ସମସ୍ତେ ଦଣ୍ଡ ପାଇବେ।
ବଦଳିଛି ସରକାରଙ୍କ ରଣନୀତି। 3 ବର୍ଷ ପରେ ପୁଣି ଫେରିଛି ମମିତା ତାତି। ଆକ୍ସନ ମୋଡ୍ରେ ବିଧାୟକ, ଟାର୍ଗେଟରେ ବିରୋଧୀ।
ପୁଣି ଥରେ ହୁଲୁସ୍ତୁଲୁସ୍ ହୋଇପାରେ ମମିତା ହତ୍ୟାକାଣ୍ଡକୁ ନେଇ ରାଜ୍ୟ ରାଜନୀତି। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।